ଭଦ୍ରକ ସରକାରୀ ମେଡିକାଲରେ ଦେଖାଯାଉଥିବା ସମସ୍ୟାଗୁଡ଼ିକର ସମାଧାନକୁ ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଦାବି। ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିବା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରୁଛନ୍ତି, କିନ୍ତୁ ଭଦ୍ରକ ସରକାରୀ ମୁଖ୍ୟ ଚିକିତ୍ସାଳୟରେ ଏସବୁ ସୁବିଧାର ସୁଯୋଗ ପହଞ୍ଚି ପାରୁନାହିଁ, ଯାହା ଅତି ଦୁଃଖର ବିଷୟ। ରୋଗୀମାନେ ହନ୍ତସନ୍ତ ହେବା ସହ ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡିକାଲରେ ବହୁ ପ୍ରକାର ଅସୁବିଧା ଦେଖିବାକୁ ମିଳୁଛି। କାର୍ଡ଼ିଓଲୋଜି ଡାକ୍ତର, ENT ଡାକ୍ତର, ନର୍ସ, ରୋଗୀ ବେଡ୍ର ଆବଶ୍ୟକ ଅକ୍ସିଜେନ୍ ଉପଲବ୍ଧ ରହୁନାହିଁ। ବ୍ଲଡ୍ ବ୍ୟାଙ୍କରେ ବ୍ଲଡ୍ ଉପଲବ୍ଧ ରହୁନାହିଁ। ଛୋଟ ଛୋଟ ରୋଗ ହେଲେ ରୋଗୀମାନଙ୍କୁ କଟକ ରେଫର କରିଦିଆଯାଉଛି। ଡାକ୍ତରମାନେ ଡ୍ୟୁଟି ସମୟରେ ମେଡିକାଲ ପରିବର୍ତ୍ତେ ନିଜ କ୍ଲିନିକରେ ବ୍ୟସ୍ତ ରହୁଛନ୍ତି। ରାତିରେ ଡାକ୍ତରମାନେ ମେଡିକାଲରେ ରହୁନାହାନ୍ତି। ଡାକ୍ତର ଓ ନର୍ସମାନେ ରୋଗୀମାନଙ୍କ ସହ ଭଲ ବ୍ୟବହାର କରୁନାହାନ୍ତି। ଡାକ୍ତର ଯେଉଁ ଔଷଧ ଲେଖୁଛନ୍ତି, ସେ ଔଷଧ ମେଡିକାଲରେ ଉପଲବ୍ଧ ରହୁନାହିଁ। ସରକାରୀ ଆମ୍ବୁଲାନ୍ସର ଯଥେଷ୍ଟ ଅଭାବ ରହିଛି, ଯାହାଦ୍ୱାରା ବାଧ୍ୟ ହୋଇ ରୋଗୀମାନଙ୍କୁ ବେସରକାରୀ ଆମ୍ବୁଲାନ୍ସରେ କଟକ ନେବା ସହିତ ବହୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଏପରି ଅନେକ ଅଭିଯୋଗ ଆଣିଲେ ଭଦ୍ରକ ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।